ଫର୍ ଏ ଚେଞ୍ଜର ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରିୟା। ଆସିବ ମୁଖ୍ୟ ଖବରକୁ। କୁନି କାହ୍ନୁ ଶ୍ରଦ୍ଧାଳୁଙ୍କ ଭିଡ଼। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆଜି ରାଜଧାନୀ ଭୁବନେଶ୍ୱର ଇସ୍କନରେ ପ୍ରବଳ ଭିଡ଼। ବନ୍ୟାର ଗୋଟେ ପଟେ ରାଜଧାନୀ ବୁଡ଼ିଥିବା ବେଳେ ଆଶୀର୍ବାଦ କାମନା ପାଇଁ ଇସ୍କନରେ ପହଞ୍ଚିଛନ୍ତି ଶ୍ରଦ୍ଧାଳୁ। 30,000ରେ ଚଳୁଛନ୍ତି କାମ୍ବଲି। ବେକାରୀ ସମସ୍ୟା ଦେଇ ଗତି କରୁଛନ୍ତି ଧୂଆଁଧାର ବ୍ୟାଟର ବିନୋଦ କାମ୍ବଲି। ତେବେ ଏକମାତ୍ର ଆୟ ଭାବେ ବିନୋଦ କାମ୍ବଲିଙ୍କୁ ବିସିସିଆଇରୁ ମିଳୁଛି ମାତ୍ର 30,000 ଟଙ୍କା ପେନ୍ସନ୍। ହସ୍ପିଟାଲରେ ବେଡ୍ ନ ମିଳିବାରୁ ରୋଗୀଙ୍କ ଆତ୍ମହତ୍ୟା। ଢେଙ୍କାନାଳ ହସ୍ପିଟାଲରେ ଘଟିଛି ଏହି ଘଟଣା। 4 ମହଲାରୁ ଡେଇଁ ଜଣେ ରୋଗୀ ଆତ୍ମହତ୍ୟା କରିଛନ୍ତି। ମୃତକ ହେଲେ ପରଜଙ୍ଗ ଲୋଧଣୀ ଗାଁର 50 ବର୍ଷୀୟ ଦୁର୍ଯ୍ୟୋଧନ ନାୟକ। ତେବେ ଭୋର 4ଟାରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ରାସ୍ତାରେ ବିତୁଛି ବିପନ୍ନଙ୍କ ରାତି। ମହାନଦୀ ବନ୍ୟା ଜଳ ଆସି ଘରେ ପଶିବା ପରେ ଏବେ ରାସ୍ତା ପାଲଟିଛି ସାହାରା। ଇଏ ହେଉଛି ବାଙ୍କି ଡମପଡ଼ା ବ୍ଲକ ଶିମିଳିପୁର ଗ୍ରାମ ପଞ୍ଚାୟତର କରବର ଗାଁର ଦୃଶ୍ୟ। ତେବେ ବ୍ଲକ ପ୍ରଶାସନର ଅବହେଳା ଯୋଗୁଁ ରାସ୍ତା ଉପରେ କଟୁଛି ରାତି। ଆପାର୍ଟମେଣ୍ଟରେ ପଶିଲା ବନ୍ୟା ଜଳ। ରାଜଧାନୀର ଅନେକ ଆପାର୍ଟମେଣ୍ଟରେ ବନ୍ୟା ପାଣି ପଶିଥିବାରୁ ହଇରାଣ ହରକତ ହେଉଛନ୍ତି ଏଠାକାର ବାସିନ୍ଦା। 40ଟି ସ୍ଲୁଇସ୍ ଗେଟ୍ ଦେଇ ହୀରାକୁଦରେ 625.10 ଫୁଟ ବନ୍ୟା ଜଳ ନିଷ୍କାସିତ ହେଉଛି। ତେବେ ବାମପଟୁ 28 ଏବଂ ଡାହାଣ ପାର୍ଶ୍ୱରୁ 12ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପୁଣି ଶିକାରୀଙ୍କ ଟାର୍ଗେଟରେ ଦନ୍ତା। ନରସିଂହପୁର ଜଙ୍ଗଲରେ ପୁଣି ଗୁଳି ଖାଇ ବୁଲୁଛି ଦନ୍ତା ହାତୀ। ନରସିଂହପୁର ପଶ୍ଚିମ ବନ ବିଭାଗ ଅଧୀନ ଚତରାପଦା ବିଟ୍ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବନ୍ୟା ସ୍ଥିତି ପାଇଁ ଘୁଞ୍ଚିଲା ଏଏସ୍ଓ ଲିଖିତ ପରୀକ୍ଷା। ଆସନ୍ତା ରବିବାର ହେବାକୁ ଥିବା ପରୀକ୍ଷାକୁ ବର୍ତ୍ତମାନ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷା ଘୁଞ୍ଚିବା ନେଇ ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ନୂଆ ଆଦେଶ ଆସିବା ପର୍ଯ୍ୟନ୍ତ ଏଏସ୍ଓ ପରୀକ୍ଷା ହେବ ନାହିଁ। ତେବେ ନୂଆ ତାରିଖ ଖୁବ୍ ଶୀଘ୍ର ଘୋଷଣା ହେବ। ଦଣ୍ଡ ସଂହିତାର ବିରଳ ଦୃଷ୍ଟାନ୍ତ। ଜାମସେଦପୁରର ଗାଘିଡିହ ଜେଲରେ ବନ୍ଦୀ ଜୀବନ କାଟୁଥିବା କଏଦୀ ମନୋଜ ସିଂଙ୍କୁ ପିଟି ପିଟି ହତ୍ୟା କରିଥିଲେ ସମସ୍ତ କଏଦୀ। ହତ୍ୟାକାଣ୍ଡରେ ସମ୍ପୃକ୍ତ 15 ଜଣ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ଅଦାଲତ। ବର୍ତ୍ତମାନ ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।